ନୂଆ ବୋଉ ଦିଟା କିଏ ଲୋ? ସବୁ ଅମୃତଭଣ୍ଡା ଗଛ ଫୁଲକୁ ଖାଇଦେଲେ, ପତ୍ର ଖାଇଦେଲ। ହାଇ, ସେଠି ଜଣେ ବସିছে ନା ତା ଛୁଆକୁ ଧରିକି।
ସେ ତା କେୟାର ଟିକେ ନେଇ ନଉଛି ନା।
ବଡ ନା।
ଏଇ କିସ କହିବ ଜାଣିଛ ତ? କହିବ ମତେ ବେଳେ ଦିଦି ଡାକ, ମୁଁ ଦିଦି।
ଆରେ ବାବାରେ, ଗ୍ୟାସଟା ବନ୍ଦ କରିଦେଇଛି। ମାଛ ଯଦି ତାହା
ଇଲିଶ ମାଛ ରନ୍ଧା ଯିବ।
ଏଇ ଇଏ କାହିଁ?
ଇଲିଶ, ସୋରିଷ ଇଲିଶ।
ସୋରିଷ।
ତମେ ସେଠି ଗୋଳିକି କଣ କରୁଛ? ହାଁ, ତମେ ସେଠି କଣ କରୁଛ ଗୋଳିକି?
ଦେଖୁଛି ଆଉ କଣ। ଏ ଆମେ ସେଠି।
କଣ ଆଇଟମ କାହିଁ କିଛି ଦେଖାଉନ ଟମାଟୋ?
ରୁହ, ଏଇଟା ହଉଛି ଏଇ ଏପଟେ ଦେଖ। ଆମର ଦେଖନ୍ତୁ ସାଙ୍ଗମାନେ, ଇଲିଶ ମାଛର ଝୋଲଟା ପୁରା ଦାରୁଣ ଲାଗିବେ। ତ ଏଇଟା ହଉଛି ଇଲିଶ ମାଛର ବିହନଟା ପଡ଼ିକି ଘାଣ୍ଟ ଗୋଟେ ହବ। ମୁଣ୍ଡ ଏ ତ ଭଜା ହେଇକି ରହିଛି, ମୁଣ୍ଡ ଲାଞ୍ଜ ଭଜା ହେଇକି ରହିଛି, ପୁରା ଘାଣ୍ଟ ପଡ଼ିବ। ଏଇଟା ମୁଁ ତେଲରେ ଛାଣୁଛି, ଦେଖନ୍ତୁ। ଇଏ ପଡ଼ିଗଲା ପୁରା। ପୁରା ତେଲରେ ଛଣା ହେଲା, ତାପରେ ପଡ଼ିବ ଘାଣ୍ଟ।
ଏଇଟା କଣ ଇଏ ଭାଟୁଛି?
ଘାଣ୍ଟ ପୁରା ରେଡି।
ଘାଣ୍ଟଟା ହିଁ ସବୁଠୁ ଏକ ନମ୍ବର ଟେଷ୍ଟ ଆସିବ ଜଣା ପଡୁଛି ଲକ୍ଷଣ।
ଏଇ ହେଲା ଘାଣ୍ଟର ପଡ଼ିଲା।
ଏହା ରହୁଛି କିଲୋ ହେଉଛି ତମର ମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଲୋଟା ଦେଖନ୍ତୁ, ଭୁଲି ଯାଇଛନ୍ତି କଣ?
ଏଇଟା ଟିକେ ଟେଷ୍ଟ ଦେଖିଲ, ଏଇ ଯୋଉ ଇଲିଶି କଣ।
ଆଉ ଇଏ ହେଲା ହେଲା ଘାଣ୍ଟର ଏ
ଏହାକୁ ଭାଙ୍ଗି ଦଉନୁ।
ସେଇଠି ପକେଇକି ଭାଙ୍ଗିବ।
ସେଇଥିରେ ଘାଣ୍ଟର ପୁରା ପଡ଼ିକି
ପୁରା ଚୁନ ବିଚୁନ ହେଇଯିବ।
ସେଇ ଇଏ ବି।
ଜିରାଟା।
ସେ ଫ୍ରାଇ ରାଇସ୍ ପାଇଁ ଗୁଣ୍ଡଟା କରିଦେଇଛ ଗୁଣ୍ଡ?
ଏବେ ପଡ଼ିଲା।
ଫ୍ରାଇ ରାଇସ୍ ପାଇଁ ଗୁଣ୍ଡଟା ରେଡି କର।
ଲାଷ୍ଟକୁ
କରି ଢାଙ୍କା ଦେଇଦେ।
ଯାଉଛନ୍ତି ଦେଖି ଚାହୁଁ ତୁମେ ସେଠି ଯାଅ।
ଧର।
ତାଙ୍କ ଲାଇଟର ମୋର ପଡି ଆସୁଛି।
ଫାଇନାଲି ଦେଖ ସାଙ୍ଗମାନେ, ଘାଣ୍ଟଟା ହେଇଗଲା। ଘାଣ୍ଟଟା ପୁରା ହେଇଗଲା। ଏବେ ପଡ଼ିବ ଦେଖନ୍ତୁ, ଇଏ ହେଲା ଜିରା, ପୁରା ଜିରା ଟିକେ ପଡ଼ିଲା। ଲାଷ୍ଟରେ ଟିକେ ଗରମ ମସଲା ପଡ଼ିବ।
ଟମାଟୋ ପକେଇନୁ କେନ୍?
ପଡ଼ିଛି, ସବୁ ପଡ଼ିଛି। ଟିକେ ଗରମ ମସଲା ପକେଇଦେବା। ପୁରା ଗରମ ମସଲା ପଡ଼ିଲା, ଧନିଆ ପତ୍ର। ହଁ, ଏପଟେ ଦେଖନ୍ତୁ ଘାଣ୍ଟ ପୁରା ଫିନିଶ। ଆଉ ଏପଟରେ ଦେଖନ୍ତୁ ଆମର ଇଲିଶ, ଦେଶୀ ଇଲିଶର
ଭାପା।
ଭାପା। ହଁ, ହେଇଗଲା।
ବର୍ତ୍ତମାନ
କୁନି ଗୁଡାକ ଜଳିଗଲା।
ଏବେ ଚିକେନ ତରକାରୀ ରନ୍ଧାଯିବ, କଟାଯିବ।
ଚିକେନଟା ଅଲରେଡି
ପିଆଜଟା ଦେଇଥିଲି। ଏପଟରେ ଦେଖନ୍ତୁ ସାଙ୍ଗମାନେ, ଖଟେଇ ପୁରା ଟମାଟୋ ପୁରା ଇଏ ହେଉଛି। ହେଇସାରିଲା ପରେ ଏଥିର ମସଲା
କଲରା ସବୁ।
ସେଟା କି ଆଇଟମ?
ଏଇଟା ହେଉଛି ଚଟଣି ହେଇଗଲା, ଚଟଣି ହେଇଗଲା। ଏଇ ହେଉଛି ଦେଖନ୍ତୁ କଲରା ଚିପ୍ସ ହବ ୟା ପରେ, କଲରା ଚିପ୍ସ।
ସେଟା?
ଏଇଟା ହେଉଛି ଚିକେନ।
ଓ।
ଚିକେନ ରେଡି ହେଇଗଲା ଆମର।
ଗୁଣୁ ଦେଖି ନାହିଁ, ଗୁଣୁ।
ଆପେ କାଢି।
Parents meeting.
ସାମ୍ନାର କାହାର ଫିକ୍ସ ନାହିଁ, ରୋଟା ହବ। ସୋମବାର ଠିକ, ମଙ୍ଗଳବାର ଚେଞ୍ଜ ହେଇଯିବ ସେକେଣ୍ଡ।